ଭାରତୀୟ ମଜଦୁର ସଂଘ ପକ୍ଷରୁ ଆଜି ଢେଙ୍କାନାଳରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସର୍ବନିମ୍ନ ପେନ୍ସନ୍ ବୃଦ୍ଧି, ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ଲାଗୁ କରିବା, ସମାନ କାମକୁ ସମାନ ଦରମା ଏବଂ ଅଙ୍ଗନବାଡ଼ି, ଆଶା ଏବଂ ମଧ୍ୟାହ୍ନ ଭୋଜନ କର୍ମୀଙ୍କ ମାନଦେୟ ବୃଦ୍ଧି ଭଳି ବିଭିନ୍ନ ଦାବି ଉଠାଇଥିଲା ସଂଘ। ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶ୍ରମିକ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକମାନଙ୍କ ଦାବି ମଧ୍ୟରେ ସର୍ବନିମ୍ନ ପେନ୍ସନକୁ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବା, ଏହାକୁ ଭିଡିଏ ସହିତ ସଂଯୋଗ କରିବା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା ପ୍ରମୁଖ ରହିଥିଲା। ଏହା ସହିତ ଇଏସ୍ଆଇ, ଇପିଏଫ୍ ଏବଂ ବୋନସର ଗଣନା ସୀମାକୁ ଦ୍ୱିଗୁଣିତ କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା। ଏହା ବ୍ୟତୀତ ଗ୍ରାଚୁଇଟି ପ୍ରଦାନ ନିୟମରେ ପରିବର୍ତ୍ତନ, ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ଲାଗୁ କରିବା, ଅଙ୍ଗନବାଡ଼ି, ଆଶା ଏବଂ ମଧ୍ୟାହ୍ନ ଭୋଜନ କର୍ମୀଙ୍କ ମାନଦେୟ ବୃଦ୍ଧି ଏବଂ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ପାଇଁ ସମାନ କାମକୁ ସମାନ ଦରମା ଲାଗୁ କରିବାକୁ ସଂଘ ଦାବି କରିଥିଲା। ବିକ୍ଷୋଭ ପରେ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲା ପ୍ରଶାସନଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ସମାଜସେବୀ ରାମଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତି ଅନିଲ କୁମାର ଭୂତିଆ, ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିନିଧି ଏବଂ 409 ଜଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସର୍ବଭାରତୀୟ ବିଏମ୍ଏସ୍ ତରଫରୁ ନିଷ୍ପତ୍ତି ଅନୁଯାୟୀ ଆଜି ଦେଶର, ରାଜ୍ୟର ପ୍ରତ୍ୟେକ କଲେକ୍ଟର ଅଫିସରେ, ଜିଲ୍ଲାପାଳଙ୍କ ଅଫିସରେ ଦାବି ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତି ଅନୁଯାୟୀ 11 ଦଫା ଅନୁଯାୟୀ 10ଟି ଦାବି ରଖାହେଇଛି। ଆମେ ଏଇ 10ଟି ଦାବିକି ନେଇ କଲେକ୍ଟର ଅଫିସରେ ଆମର ଦାବି ଉପସ୍ଥାପନା କରିବୁ। ପ୍ରଥମେ ଆମର ପ୍ରଥମ ଦାବି ଅଛି, ଆମର ମାସକୁ 30,000 ଟଙ୍କା ଲାଗୁ କରାଯାଉ। ଇଏସ୍ଆଇସି ମଜୁରୀ ସୀମା 21,000ରୁ 30,000କୁ କରାଯାଉ। ନ୍ୟୁନତମ ଇପିଏସ୍ ପେନସନ୍ 7500 ଲାଗୁ କରାଯାଉ। ବୋନସ୍ ଗଣନା ସୀମା 7000ରୁ 18,000କୁ କରାଯାଉ। ବୋନସ୍ ଯୋଗ୍ୟତା ମଜୁରୀ ସୀମା 21,000ରୁ 42,000କୁ ବୃଦ୍ଧି କରାଯାଉ। ସ୍କିମ୍ ୱାର୍କସ ମାନଙ୍କର ମାସିକ ଦେୟ ବୃଦ୍ଧି କରାଯାଉ। ସମାନ କାମ ପାଇଁ ସମାନ ଦେୟ ଚୁକ୍ତିଭିତ୍ତିକୁ ଲାଗୁ କରାଯାଉ। ନୂତନ ଯେଉଁ ଶ୍ରମ ଆଇନ କରାଯାଇଛି, ତାକୁ ବିଲୋପ କରାଯାଉ। ଗ୍ରାଚୁଇଟି ସୀମା 40 ଲକ୍ଷକୁ ବୃଦ୍ଧି କରାଯାଉ। ବ୍ୟାଙ୍କିଂ କ୍ଷେତ୍ରରେ 7 ଦିନ ବଦଳରେ 5 ଦିନ କରାଯାଉ। ଏଇ ଯେଉଁ 10ଟି ଦାବି ଅଛି, ଏ ଦାବିକି ନେଇ ଆମେ କଲେକ୍ଟର ଅଫିସରେ ଆମର ମେମୋରାଣ୍ଡମ ଦେବୁ। ଆଗାମୀ ପଦକ୍ଷେପ ଆମର କେନ୍ଦ୍ରୀୟ ଯେଉଁ ନିଷ୍ପତ୍ତି ନେବ, କେନ୍ଦ୍ରୀୟ ନିଷ୍ପତ୍ତି ଅନୁଯାୟୀ ଆମେ ଆଗାମୀ ପଦକ୍ଷେପ ନେବୁ।
ତ ଆଜି ଆମେ ସରକାରଙ୍କୁ ଆସିଛୁ ଆମର ଦାବିପତ୍ର ନେଇକି। ଆମକୁ ସମାନ କାମକୁ ସମାନ ଦରମା ଏବଂ ଆମ ଯେଉଁ ଅଛି ସମାଜରେ ଯେଉଁ ଆମର ଗୋଟେ ଅଛି ମାନ ସମ୍ମାନ, ସେଇଟା ଆମେ ନିହାତି ତାଙ୍କ ପାଖରେ ଦାବି ରଖୁଛୁ ଯେ କି ଆମର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ, ସେ ଜଣେ ମହିଳା, ତ ଆମ ମହିଳାମାନଙ୍କର ସମ୍ମାନଟା ତାଙ୍କର ନିହାତି ସମ୍ମାନ। ଏଇଟା ମୁଁ ତାଙ୍କୁ ଏଠୁ ନିର୍ମମ ଅନୁରୋଧ କରେ କି ସେ ଆମର ଦାବି ନିହାତି ଭାବରେ ଶୁଣନ୍ତୁ। ମୁଖ୍ୟ ଦାବି ରହୁଛି ଆମକୁ ସୋସିଆଲ ସିକ୍ୟୁରିଟି ଏବଂ ଆମର ସମାନ କାମକୁ ସମାନ ଦରମା ମିଳିବ, ଯେଉଁଟାକି ଗୋଟେ ଶ୍ରମିକ ଆଜିକା ଡେଟ୍ରେ 10,000 ଟଙ୍କା ପାଉଛି, ତାର ପିଲା, ଘର ସଂସାର ସେ କେମିତି ଚଳେଇବ? ସେଇଟା କ'ଣ ସେଠି ସେମାନେ ଜାଣୁନାହାନ୍ତି କି? ତ ଆମକୁ ସମାନ ଦରମା ଆମର 30,000 ମୁଖ୍ୟ ଦାବି ରହୁଛି। ତ ଏଇଟା ଆପଣଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀମାନଙ୍କ ନିକଟକୁ ପହଞ୍ଚାଇ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।